ଓଡ଼ିଶା ମାଟି, ଓଡ଼ିଶା ଜାତି ପାଇଁ ଏ ଯେଉଁ ଆଗାମୀ ପିଢ଼ି, ଏହା ହିଁ ଗୋଟେ ନୂଆ ଚାପ୍ଟର ଲେଖିବ ଆମର ଓଡ଼ିଶାର ଆସୁଥିବା ଭବିଷ୍ୟତ ପାଇଁ। ଖୁବ୍ ଜଲ୍ଦି ଆମେ ଆଉ 10 ବର୍ଷରେ, 2036 ମସିହାରେ 100 ବର୍ଷ ପୂର୍ତ୍ତି ହେଇଯିବ ଆମ ଓଡ଼ିଶାର। ତ 100 ବର୍ଷ ପୂର୍ତ୍ତି ବେଳକୁ ଆମକୁ ଯଦି ଗୋଟେ ଯେଉଁ ଓଡ଼ିଶା ଆମର ଓଡ଼ିଶାର ସଂସ୍ଥାପକମାନେ ଦେଖିଥିଲେ, ସେଇ ଓଡ଼ିଶା ଯଦି ସୃଷ୍ଟି କରିବାକୁ ଅଛି, ତେବେ ଏଇ ଯୁବ ପ୍ରତିଭାମାନଙ୍କୁ ଆଜି ପ୍ରେରିତ କରିବାକୁ ପଡ଼ିବ। ତ ତା ପାଇଁ ଆର୍ଗସର ଏଇ ଯେଉଁ ପଦକ୍ଷେପଟା ବହୁତ ପ୍ରଶଂସନୀୟ ଏବଂ ମୁଁ ଆଶା କରିବି ଯେ ଏଥିରେ ଏମିତି କିଛି ପ୍ରତିଭାମାନଙ୍କୁ ସମ୍ମାନ ମିଳୁ, ଏମିତି କିଛି ପ୍ରତିଭାମାନଙ୍କୁ ରେକଗ୍ନିସନ୍ ମିଳୁ, ଯେଉଁମାନଙ୍କର କାମ ଆଜି ଗୋଟେ ଛୋଟ ବଟରଫ୍ଲାଇ ଇଫେକ୍ଟ ଏମିତି ସୃଷ୍ଟି କରୁଛି, 2036 ମସିହା ବେଳକୁ ଓଡ଼ିଶାର ସେ ଯେଉଁ ଆଇଡ଼ଲ୍ ଇମେଜ୍, ସେ ଇମେଜଟାକୁ ସାଟିସ୍ଫାଏ କରିପାରିବ।